ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଯେ ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହେଉ, ଗଜପତି ହେଉ, କଳାହାଣ୍ଡି ହେଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ନର୍ଥ ଓଡ଼ିଶା ହେଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ।
ମ୍ୟାଡ଼ାମ, ଯୋଉ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଚାଲିବ ଏବେ ଯେମିତି?
ଦେଖନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯେତେ ସବୁ ଆମର ବସ୍ ଚାଲିବ, ଡୋର ଷ୍ଟେପ୍ରେ ଯେଉଁ ପରିବହନର ସେବା ପାଇବେ, କୌଣସି ତା ଭିତରେ ତାଙ୍କର ଆନ୍ଦୋଳନରେ ସେମାନେ ତା ଦେହରେ ସାମିଲ ହେବେନି। ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯେଉଁ ଜାଗାରେ ପ୍ରାଇଭେଟ ବସ୍ ଚାଲୁଛି ସେ ଜାଗାରେ କେମିତି ଆମେ ଲକ୍ଷ୍ମୀ ବସର ସେବା ନ ଦେବୁ, କାହିଁକିନା ଆମର ଯାହା ଲକ୍ଷ୍ୟ ଅଛି ପରିବହନର ସେବା, ବସ୍ ଆସୋସିଏସନ ମଧ୍ୟ ସେଇ ପରିବହନର ସେବା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆହେବ। ଯେଉଁ ଜାଗାରେ ଆମେ ବସ୍ ନାହିଁ ସେ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆମେ ଚଲାଉଛୁ।
ମ୍ୟାଡ଼ାମ, ବ୍ଲକରୁ ଜିଲ୍ଲାକୁ ଚାଲିବ କି ନାହିଁ ଲକ୍ଷ୍ମୀ?
ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱର ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଶୁଣନ୍ତୁ, ଗୋଟେ କଥା ପଚାରନ୍ତୁ, ବେଶୀ ମୁଁ କହିବିନି, କାରଣ ଯେଉଁ ଜେନେରାଲ ବଡି ଅଛି, ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡ଼ିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ଧର୍ମଘଟ କଥା କାହିଁ ଉଠିବ?
ଏବେ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାକେ, ସେଇଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ
ସେ ଚାଲିବ କହୁଛନ୍ତି ଗାଡ଼ି, ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ
ଆଉ
ତ ଚାଲିବ, ଲକ୍ଷ୍ମୀ ଅଟକିବନି।
ବସ୍
ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ, ସେ ଅଲରେଡ଼ି କହିଛନ୍ତି।
ସାର୍, କହୁନ ଲାଇଭ୍ ଦେବା ପାଇଁ।
ତାରି ଉପରେ ଆମେ ଯେଉଁ ଦାବି କଲୁ ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି, ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି ଆଗରୁ କହିଦେବୁ?
ତାମାନେ ସାର୍ 30
ଆମେ କହିପାରିବୁନି,
ନାଇଁ,
ତାରିଖରେ ସାର୍
ଆମେ
ଜେନେରାଲ ବଡି ନହେଲେ
ସେ ମନ୍ତ୍ରୀ
ଗୋଟେ
ଜେନେରାଲ
କହୁଛନ୍ତି 30 ତାରିଖ
ସାର୍
ବଡି ନହେଲେ କହିପାରିବୁନି।
ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା କହୁଛନ୍ତି ମନ୍ତ୍ରୀ।
ଲିଖିତ ହେଲା, ଆଜି ରିଜଲ୍ୟୁସନ୍ ହେଲା।
ଦେଇଦେଲୁ।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ।
ସେଇଟା ମନ୍ତ୍ରୀ ତାଙ୍କର କ'ଣ ସରକାରୀ ଲେବୁଲରେ କହୁଥିବ।
ବର୍ତ୍ତମାନ ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ୍ ହେଇଗଲା, ରିଜଲ୍ୟୁସନ୍ କପି କାଲି ବାହାରି ଆସିବ।
ସାର୍
କ'ଣ ରିଜଲ୍ୟୁସନ ହେଲା?
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମାନେ ସେଥିରେ ଆପଣ କ'ଣ ଦେଇଛନ୍ତି? ସେଇଟା କ'ଣ ଆପଣ ଦେଇଛନ୍ତି?
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି।
ନା, ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ପ୍ରାନ୍ତରେ ବିଚାର କରାଯିବ ବୋଲି କହୁଛନ୍ତି
ସେ କରିକି ଦେବେ, ମିନିଟ୍ସ ସେ ମିନିଟ୍ସ କରି ଦେବେ ଯେ କୋଉ କୋଉ ରୁଟ୍ରେ ଚାଲିବ, କୋଉ କୋଉ ରୁଟ୍ରେ ଚାଲିବ, ସେମାନେ ଦେବେ।
ସେମାନେ ଦେବେ।
ଆମେ ଦେଇଦେଇଛୁ ଏଇଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍ 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କ'ଣ କ'ଣ ହେଲେ ଆପଣ ରାଜି ହେବେ ଗାଡ଼ି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି।
ହଁ ସାର୍, ଆଉ ଥରେ ଟିକେ ଜାଣିବାକୁ।
ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି।
ଏକ, ଦୁଇ,
ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ୍ ଭିତରେ ଚାଲୁ, ସେଟା ଟାଉନ୍ ବାହାରକୁ ନ ଚାଲୁ। ଯଦି ଲକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କେଉଁଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ।
କେମିତି ଚାଲିବ?
ସାର୍, ଆପଣ ଆପଣଙ୍କ
ସେ କରିବେ ନା ଆଉ କେମିତି
ଆଚ୍ଛା,
ଦାବିରେ ଅଟଳ କି?
କରିବେ? ମୁଁ ଏବେ କହିବି
ସରକାର ଯଦି
ସାର୍, ଆପଣଙ୍କ
ଆପଣ
ଟିକେ
ଦାବିରେ ଆପଣ ଅଟଳ?
ଆପଣଙ୍କ ଦାବିରେ ଅଟଳ?
ନା, ଅଟଳ କୋଉଠୁ ଉଠିଲା? ଆମେ ଯୋଉ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି।
ସାର୍, ଯଦି
ତର୍ଜମା କରାହେଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ।
ତାହେଲେ
ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସମ୍ବନ୍ଧରେ
ସେଇଟା ଦେଇଛନ୍ତି।
ଆଉ ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
କିନ୍ତୁ ଆଉ ଗୋଟେ କଥା।
ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ।
ଚାଲିବ ବସ୍।
ହଁ, ଚାଲୁ ଚାଲିପାରେ।
ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ଆମ କଥାଟା
ନାଇଁ ସାର୍।
ପରେ ଯଦି ବ୍ଲକରୁ ଜିଲ୍ଲାକୁ ଚାଲୁଛି ବସ୍।
ପରେ ଆମେ 30 ତାରିଖ ଦିନ କହିବୁ। ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ମନ୍ତ୍ରୀ କହୁଛି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି। ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ମାନେ ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ 31
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ, ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣ ପଚାରୁଛି।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ
ଗଜପତିରେ ତ ଚାଲିଲାନି। ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି 30 ତାରିଖ ସେଇ ଯୋଉଠି ହଉଥିଲା ଆଦିଲକ୍ଷ୍ମୀ।
ସାର୍, 30 ତାରିଖ ଦିନ ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଘଟ କର କି ନ କର।
ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସ୍ଥଗିତ।
ଆଜ୍ଞା ସାର୍, ଆଉ ଗୋଟେ
ଆପଣ ଅଲରେଡି 31 ତାରିଖ ଯାଏଁ ସ୍ଥଗିତ ଅଛି।
ସାର୍,
ଆଉ ପୁଣି ମିଟିଂ ନହେଲେ କେମିତି କହିବେ?
ସାର୍, ଗୋଟେ କଥା ଉଠୁଛି ବାଲେଶ୍ୱର ସଂଘ ଭିତରେ ଗୋଟେ
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ। ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦୁଇ ଜଣ କିଏ ତାଙ୍କର ଅଲଗା ବାହାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି ଯୋଉଟା।
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ। ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯୋଉଠି ପୁରୁଣା ସଂଘ ସେ ଲେଖିଦେଇଛି। ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
ତାଙ୍କୁ ବୈଠକରେ ବସେଇ ଦେଲେ।
ନାଇଁ, ସେ ଆମେ ତ ସେ ଆମ ସଂଘର ନୁହେଁ, ବସିବା କଥା କୋଉଠି ଉଠୁଛି? ଆଜ୍ଞା, thank you.
ମୁଁ ଆସିଲି, ସେଠି ସମସ୍ତେ ମାନ୍ୟବର ମନ୍ତ୍ରୀ, କମିଶନର, ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ମୋ ସାଙ୍ଗରେ ଆଲୋଚନା କଲେ ମିଟିଂରେ ଯେ ଏଇଟା ଆମେ ଲକ୍ଷ୍ମୀ ବସ୍ ପ୍ରଚଳନ କଲେ ଆମର ବସ୍, ପ୍ରାଇଭେଟ୍ ବସ୍ର କ'ଣ ଅସୁବିଧା ହେବ। ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଲକ୍ଷ୍ମୀ ବସ୍ର ଯୋଜନା ହେଉଛି ବିଭିନ୍ନ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଚାଲିଲେ ବସ୍, ସେତେବେଳେ କୌଣସି ପ୍ରାଇଭେଟ୍ ବସ୍ର କିଛି କ୍ଷତି ହେବ ନାହିଁ, କାରଣ ପଞ୍ଚାୟତକୁ ନର୍ମାଲି ବହୁତ ପ୍ରାଇଭେଟ୍ ବସ୍ ଯାଆନ୍ତି ନାହିଁ। ଏଇଟା ସାଧାରଣ ଲୋକଙ୍କର ଗମନାଗମନ ପାଇଁ ସୁବିଧା ହେବ। ଆ ଉପରେ ସେ ଆଉ ଅନ୍ୟାନ୍ୟ କଥା ଆଲୋଚନା କଲେ ଯେ ଏହାର ଅପରେସନରେ କିଛି ଆମେ ଯଦି 50% ରଖିବୁ ଫେୟାର, ଜେନେରାଲ ଫେୟାରଠୁ, ତାହେଲେ ଏଥିରେ ଅସୁବିଧା କ'ଣ ହେବ? ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଯେଉଁଠି ବସ୍ ଗମନାଗମନ ନାହିଁ, ସେଠି ସରକାର 50% ଦେଲେ ଅସୁବିଧା କିଛି ନାହିଁ ବସ୍ ମାଲିକଙ୍କର। ଗମନାଗମନ ଥିଲେ, କମ୍ପିଟିସନ୍ ଥିଲେ, ସେଠି ଗୋଟେ 50% ରିହାତି ଦେଲେ ହୁଏତ ଗୋଟେ ରୁଟ୍ ବସ୍ଟେ, ପ୍ରାଇଭେଟ୍ ବସ୍ଟେ ଅପରେସନ୍ କରିପାରିବ ନାହିଁ, ଲୋକ ତାକୁ ପ୍ରିଫର କରିବେ ଯେଉଁଠି 50% ମିଳିବ ରିହାତି। ତେଣୁ ସେଠି ତ ଗମନାଗମନ ନାହିଁ, ନ୍ୟୁଲି ଚାଲିବ ପଞ୍ଚାୟତ ସ୍ତରକୁ, ତେଣୁ ସେଠି କିଛି ଅସୁବିଧା ନାହିଁ। ଏଭଳିଆ କିଛି ଭ୍ୟାଲୁଏବୁଲ୍ ମୋତେ ସଜେସନ୍ସ ମାଗିଥିଲେ, ମୁଁ ତାଙ୍କୁ ଦେଲି। ତାପରେ ଯାହା ଆଲୋଚନା ହେବ।
ଆପଣ ଆନ୍ଦୋଳନକୁ ଯିବେନି ତ?
ଆମେ ଯଦି ନୀତିଗତ ଭାବରେ ନିଷ୍ପତ୍ତି ହେବ, ଆମେ ଆନ୍ଦୋଳନକୁ ଯିବୁ ନାହିଁ, ଆମେ ଖୋଲା ରଖିବୁ। କାରଣ ଆମେ ପୂଜା ବେଳେ ବି, ଦୁର୍ଗା ପୂଜା ସମୟରେ ଅଲ୍ ଓଡ଼ିଶାର ସମ୍ପାଦକ ଯେଭଳି ଭାବରେ ରାତି 7ଟା ବେଳେ ଡିକ୍ଲେୟାର କଲେ ଯେ କାଲି ବନ୍ଦ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ହଇରାଣ ହରକତ ହେଲେ, ତା ବିରୁଦ୍ଧରେ ଆମ ସଂଘ ଥିଲା ଏବଂ ଆମେ ବସ୍ ଚଳେଇଥିଲୁ। ବାଲେଶ୍ୱର ଜିଲ୍ଲା ତଥା ଭୁବନେଶ୍ୱର, କଟକକୁ ମଧ୍ୟ ଆମେ ବସ୍ ସର୍ଭିସ୍ ଯୋଗାଇଥିଲୁ। ଏଇଟା ଯଦି ଠିକ୍ ଭାବରେ ନିଷ୍ପତ୍ତି ନିଆଗଲା, ତାହେଲେ ଆମର ଅସୁବିଧା ନାହିଁ। ମୁଁ ଭାବୁଛି ନୀତିଗତ ମାନେ ଆମେ ଯେଉଁ ଯେଉଁ ଅପରେସନ୍ ଉପରେ ଧରନ୍ତୁ କିଛି ଗୋଟେ ସମସ୍ୟା ଉପୁଜିଲା, ଅଧିକାରୀମାନଙ୍କ ସାଙ୍ଗରେ ବସିକି ତାକୁ ମଧ୍ୟ ସମାଧାନର ରାସ୍ତା ଖୋଲାଯାଇପାରିବ।
ନୀତିଗତ ନିଷ୍ପତ୍ତି ବୋଲି କ'ଣ ଆପଣ ଚାହୁଁଛନ୍ତି?
ମୁଁ ବେଶୀ ପ୍ରସ୍ତାବ ଦେଲି, ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ କିଛି ହେଲା, କାହାର କ୍ଲାସ୍ ଅଫ୍ ଟାଇମିଂ ହେଲା, କାହା ଆଗରୁ କିଏ କ'ଣ ପରମିଟ୍ ପଡ଼ିଗଲା, ସେଇଟା ଆପଣମାନେ ଆରଟିଓଙ୍କୁ, ଲୋକାଲ୍ ଆରଟିଓଙ୍କୁ ଅଥରାଇଜ୍ କଲେ ସେ he can manage.
ମାନେ ଲକ୍ଷ୍ମୀ ବସ୍ ଚଳାଚଳକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବସ୍ଟି ପଞ୍ଚାୟତରୁ ବ୍ଲକ ଲେଭେଲରେ ଚାଲିବା ଉଚିତ। ତା ଦ୍ୱାରା ସାଧାରଣ ଗରିବ ଲୋକ ଉପକୃତ।
ବ୍ଲକରୁ ଜିଲ୍ଲାକୁ ନ ଚାଲିବାକୁ ଚାହୁଁଛନ୍ତି?
ନାଇଁ, ବୈଠକ ଯେହେତୁ ଅଲ୍ ଓଡ଼ିଶା କମିଟିରେ ଦେ ଆର୍ ଅଥରାଇଜ୍ ପର୍ସନ୍ ଏବଂ ଆମେ ଲାଷ୍ଟ ଯେଉଁ ବନ୍ଦରେ ଆମେ ଇଣ୍ଟରଭିନ୍ କରିଥିଲୁ, ତ ସେମାନେ ଟିକେ ଦ୍ୱିମତ ହେଲେ। ଆମର ଯେଉଁ ଅଲ୍ ଓଡ଼ିଶା ସେକ୍ରେଟାରୀ କହିଲେ, ସିଏ ଆସିଲେ ଆମେ ଗୋଟେ ଅଲ୍ ଓଡ଼ିଶା ରିପ୍ରେଜେଣ୍ଟ କରୁଛୁ। ମୁଁ କହିଲି, ଆଜ୍ଞା, ସିଏ କରନ୍ତୁ, କିନ୍ତୁ ଲୋକଙ୍କ ପାଇଁ ନ୍ୟାୟ ମିଳିବା ଦରକାର, ବସ୍ ମାଲିକଙ୍କ ପାଇଁ ବି ନ୍ୟାୟ ମିଳିବା ଦରକାର।
ସାର୍, ରାଜ୍ୟ ବସ୍ ମାଲିକ ସଂଘ ସହିତ ଆପଣ ସହମତ ନୁହନ୍ତି?
ନିଷ୍ପତ୍ତି ଠିକ୍ ହେଲେ ଆମେ ସହମତି ଅଛୁ, ନିଷ୍ପତ୍ତି ଭୁଲ ହେଲେ ଆମେ ସହମତି ନୁହଁ।
ଅର୍ଥାତ୍ ବସ୍ ବନ୍ଦକୁ ଆପଣ ବିରୋଧ କରୁଛନ୍ତି? ଯଦି
ନିଶ୍ଚିତ ଭାବେ ବସ୍ ବନ୍ଦଟା ଅଲଗା କଥା, କିନ୍ତୁ ଗୋଟେ ଫାଷ୍ଟିଭ ମୁଡ୍ରେ ବସ୍ ବନ୍ଦ ଅତ୍ୟନ୍ତ ଦୁଃଖଦାୟକ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.